ଖୋଜିଥିଲି ମୁଇଁ ଛିଣ୍ଡା କେଶ, ମିଳିଗଲା ମତେ ତାପରେ ଖୋଜିଲି ନୂଆ ଟିଣ, ସେଲିବାକୁ ମୋର ଭଙ୍ଗା ଟିଣ। କେମିତି ଦେବି ମୁଁ ସୁନ ପାମ୍ପୁଡ଼ି, ତମ ଘରେ ପରା ଚନ୍ଦା ପିମ୍ପୁଡ଼ି। 7 ଦିନ ଥରେ ଖେଳ, 6 ଦିନ ବେପାର କରିବୁ କଣ? ସେଇଥିପାଇଁ ଚିନ୍ତା କଲି କି ସୁନ ପାମ୍ପୁଡ଼ି ବେପାରଟି କରିବି। ତା ଛଡ଼ା ବର୍ଷକରେ ଏମିତି କେହି କଣ ଧାନ ବେପାର ହଉଥିବ, ମୁଁ ଘର ସଂସାର ଚଳେଇ ପାରିବି।
ସଂସାର ତୋର ପୁଣି କୋଉ ସଂସାର ଏଇଟା?
ଏଇନା ନାଇଁ, ଆଉ ଆଗକୁ ହବନି। ସେଇଥିପାଇଁ ଚିନ୍ତା କଲି ସୁନ ପାମ୍ପୁଡ଼ି ବେପାର କରିବି। ଏ ଶାସନ ସବୁବେଳେ ଆଉ ସଫା କରିଦେବି।
କେମିତି କରିବୁ କଣ ଚିନ୍ତା କରୁଛୁ?
ଏ ପିଲା ଖାଇଲେ ସୁନ ପାମ୍ପୁଡ଼ି, ବୁଢ଼ୀ ମାନେ କେଶ ଉପାଡ଼ି, ପାଦ ପାଇକି ବାଡ଼େଇ ହେଲେ, ବଙ୍ଗାଳୀ ହାତରୁ ଫିଙ୍ଗିଦେଲେ, ପେଟ ଚାଲିଲା ହବ ସୁନ ପାମ୍ପୁଡ଼ି। ଆସିଗଲା, ଆସିଗଲା, ସୁନୁ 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 ପାମ୍ପୁଡ଼ି ଆମର ବାବୁଡ଼ି।
ଟୋକା ଗୋଟେ ବାଘ ଗୀତ ପାଇଛୁ ଆ? ବାଘ ଗୀତଟେ ପାଇଛୁ ଆଉ ଆଁ?
ମତେ ବି ଗୋଟେ ଗାଇଲେ ଭଲ ହେଇଛି ମ।
କଣ ହେଇଛି କହିଲୁ?
ଅବା ଡବା ଅଣ୍ଡା।